କୋଅର୍ଡିନେଟ୍ କରିଛନ୍ତି ଆମ ନନା। ଆଣ୍ଡ ଏତେ ଖୁସି ଲାଗୁଛି, ଏତେ ରାତିରେ ବି ଆପଣଙ୍କ ଭଳି ଭଲ ପାଇବା ମିଳୁଛି। କେମିତି ଅଛନ୍ତି? ବାପରେ, ଏପଟେ ତ ବହୁତ ଜୋରେ ଶବ୍ଦ ଶୁଣାଯାଉଛି। ଅପା ମାନେ, ଭାଉଜମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଡାଇଲଗ ଶୁଣିବେ ନା ନାଇଁ? ଶୁଣିବେ ନା ନାଇଁ? ଠିକ ଅଛି, ମୁଁ ଗୋଟେ ମୋର ଫିଲ୍ମର ପୁଅ ଜନ୍ମ ପରଘର ଗୋଟେ ଛୋଟ କମେଡି ଡାଇଲଗ କହିବି ଆପଣମାନଙ୍କୁ। ମ୍ୟୁଜିକରେ ମତେ ଟିକେ ହେଲ୍ପ କରିବେ। ଆରେ ଆରେ, କୁଆଡ଼େ ବାହାରିଲ? ସକାଳୁ ସକାଳୁ ଏମିତି ସଜବାଜ ହେଇକି କୁଆଡ଼େ ବାହାରୁଛ? ଓହୋ, ସାବିତ୍ରୀ ପୂଜା ପାଇଁ। ଠିକ ଅଛି, ଠିକ ଅଛି, ଯାଅ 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 ଯାଅ। କଣ ହେଲା, ଏମିତି ଚାହିଁଛୁ କାହିଁକି ଯେ? ମୁଁ ସାବିତ୍ରୀ ପୂଜା କରିବି? ହା, ଆରେ ସେଇଟା ପୁରୁଣା ଜମାନା ଥିଲା। ସେତେବେଳେ ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ ସାବିତ୍ରୀ ପୂଜା କରୁଥିଲେ, ଆଉ ସ୍ୱାମୀମାନେ ପେଟେ ଖାଇ ଆରାମରେ ଗୋଡ଼ ଉପରେ ଗୋଡ଼ ପକେଇ ବସୁଥିଲେ। ହେଲେ ସେଇ ଜମାନା ଆଉ ନାହିଁ। ଏବେ ସ୍ତ୍ରୀମାନଙ୍କ ପାଇଁ ତାଙ୍କ ସ୍ୱାମୀମାନେ ସାବିତ୍ରୀ ବ୍ରତ ରଖିବେ, ବୁଝିପାରିଲ? ଯାଅ। ଆଉ ହଁ, ନନାଙ୍କୁ କହିବ ଭଲରେ ପୂଜା କରିବେ। ତମର 50 ବର୍ଷ ବଞ୍ଚିଲେ ଚଳିବ, ହେଲେ ମୋର 100 କିମ୍ବା 150 ବର୍ଷ ବଞ୍ଚିବା ଦରକାର। ଠିକ ଅଛି? ଆରେ ରୁହ, ରୁହ, ଆଉ ଗୋଟେ କଥା, ତମେ ଆସିଲେ ନା ତମର ଏଇ ସୁନ୍ଦରିଆ ହାତରେ ମୋ ପାଇଁ ଜୁସ୍ ବନେଇବ ଆଉ ମୁଁ ପିଇବି। ଯାଅ ଯାଅ ଯାଅ। ହଁ, ତମେ ଫେରିଲେ ମୋର। ଯାଅ ଯାଅ ଯାଅ। Thank you, thank you so much. ନିଜେ କଷ୍ଟ ପାଉଛ, ସେତେବେଳେ କେମିତି ଲାଗୁଛି? କେମିତି ଲାଗୁଛି ଶ୍ୱଶୁର ମହାଶୟ? ତମେ ପ୍ରଥମେ ମୋ ନନାକୁ ମାରିଲ, ତାପରେ ମୋ ଦିଦିକୁ, ଆଉ ଏବେ ମୋ ବୋଉକୁ ବି ମୋଠୁ ଛଡ଼େଇ ନେଲ। କଣ ଭାବିଥିଲ, ଏ ଦୁର୍ଗା ଚୁପ୍ ରହିବ, କିଛି ବି କହିବନି? ନା ଶ୍ୱଶୁର ମହାଶୟ, ନା। ଏ ମନ ଭିତରେ ଯୋଉ ନିଆଁ ଜଳୁଛି, ସେ ନିଆଁ ସେତେବେଳେ ଲିଭିବ ଯେତେବେଳେ ମୁଁ ଦୁର୍ଗା ସାଜି ତମର ବଧ କରିବି, ତମକୁ ତମ ପରିବାର ଲୋକଙ୍କଠୁ ଅଲଗା କରିଦେବି, ଯେମିତି ତମେ ମୋ ପରିବାର ଲୋକଙ୍କୁ ମୋଠୁ ଦୂରେଇ ଦେଇଛ। ଛାଡ଼ିବିନି। ଆଉ ଏ ଦୁର୍ଗା ଚୁପ୍ ରହିବନି ଯେ ପର୍ଯ୍ୟନ୍ତ ସେ ପ୍ରତିଶୋଧ ନ ନେଇଛି। ସେ ଛାଡ଼ିବନି, ସେ ଛାଡ଼ିବନି ତମକୁ, ଜୀବନରୁ ମାରିଦବ। Thank you, thank you so much. Well, ଏବେ ଗୋଟେ ଡ୍ୟାନ୍ସ ହବ, ବଟ୍ ଡ୍ୟାନ୍ସ ହେବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। ଆପଣଙ୍କୁ ବି ମୁଁ ବହୁତ ଭଲ ପାଏ। ସେତେବେଳେ ଏତେ ଭଲ ପାଇବା ଦଉଛନ୍ତି, ଭଲ ପାଇବା ସରିଯିବ ଭାଇ। ତ ଯିବା ପୂର୍ବରୁ ମାନେ ଏତେ ସାରା କଥା ହେଲି, ଏତେ ପରଫର୍ମ କଲି, ଆଉ ଗୋଟେ ଡ୍ୟାନ୍ସ ବି କରିବି, କିନ୍ତୁ ତା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହୁଁଛି। ଆପଣମାନେ ଯେତିକି ଭଲ ପାଇବା ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି, ଆଗକୁ ମଧ୍ୟ ଦେବେ ମୋର ଆଶା। ଆଉ ସେତିକି ଭଲ ପାଇବା ମୁଁ ଆଶା କରୁଛି ଆପଣମାନଙ୍କଠୁ, ସ୍ପେଶାଲି ଭାଉଜମାନଙ୍କଠୁ, ଭଉଣୀମାନଙ୍କଠୁ। Well, ବହୁତ ସାରା ଭଲ ପାଇବା। ସମୟ ତ ଆପଣମାନଙ୍କର ବହୁତ, ମୁଁ ମୂଲ୍ୟବାନ ସମୟ ନେଲି, ବଟ୍ ପଛରେ ତ ଆମର ଆର୍ଟିଷ୍ଟ ମାନେ ଅପେକ୍ଷା କରିଛନ୍ତି ଆପଣମାନଙ୍କ ସାମ୍ନାରେ କିଛି ଡ୍ରାମା ଶୋ କରିବା ପାଇଁ। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ଭଲ ଗୀତ। ଓକେ, ରେଡି? ମାସେ ତମେ ପ୍ରଥମେ ମୋ ନନାକୁ ମାରିଲ, ତାପରେ ମୋ ଦିଦିକୁ, ଆଉ ଏବେ ମୋ ବୋଉକୁ ବି ମୋଠୁ ଛଡ଼େଇ ନେଲ। କଣ ଭାବିଥିଲ, ଏ ଦୁର୍ଗା ଚୁପ୍ ରହିବ?
କିଛି ବି କହିବନି ନା ଶ୍ୱଶୁର ମହାଶୟ, ନା। ଏ ମନ ଭିତରେ ଯୋଉ ନିଆଁ ଜଳୁଛି, ସେ ନିଆଁ ସେତେବେଳେ ଲିଭିବ ଯେତେବେଳେ ମୁଁ ଦୁର୍ଗା ସାଜି ତମର ବଧ କରିବି, ତମକୁ ତମ ପରିବାର ଲୋକଙ୍କଠୁ ଅଲଗା କରିଦେବି, ଯେମିତି ତମେ ମୋ ପରିବାର ଲୋକଙ୍କୁ ମୋଠୁ ଦୂରେଇ ଦେଇଛ। ଛାଡ଼ିବିନି। ଆଉ ଏ ଦୁର୍ଗା ଚୁପ୍ ରହିବନି ଯେ ପର୍ଯ୍ୟନ୍ତ ସେ ପ୍ରତିଶୋଧ ନ ନେଇଛି। ସେ ଛାଡ଼ିବନି, ସେ ଛାଡ଼ିବନି ତମକୁ।